ଅନେକ ଭାବ ଭକ୍ତି ବିଶ୍ୱାସକୁ ରଖି ଶ୍ରୀମନ୍ଦିରକୁ ଯାଇଥିଲେ ଅନେକ ଭକ୍ତ, ଫେରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି। ଏବଂ ଯିଏ ବି ଦର୍ଶନ କରିନାହାନ୍ତି, ତାଙ୍କ ମନ ଭିତରେ ଆନନ୍ଦ ଅଛି, ଉତ୍କଣ୍ଠା ଅଛି, ଉତ୍ସାହ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଉଭୟଙ୍କୁ ଆମେ ତାଙ୍କର ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଟିକେ, ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱରୂପ ରଞ୍ଜନ ପଟ୍ଟନାୟକ, ବରଗଡ଼ ଘର ଆଜ୍ଞା। ମୁଁ ଜଗନ୍ନାଥକୁ ଛାଡ଼ି ରହିପାରେନି କି ଜଗନ୍ନାଥ ବି ମୋତେ ଛାଡ଼ି ରହିପାରୁନାହାନ୍ତି। ବର୍ଷକ ତାଙ୍କ ଯେବେ ଇଚ୍ଛା ଲାଗିଲା ମୋତେ ଡାକିଦେବେ, ମୁଁ ବାରମ୍ବାର ଆସୁଛି। ଯେତେ ଥର ମୁଁ ପୁରୀ ଆସିଛି, ତାଙ୍କର ଅନୁଭୂତି ସଦା ସର୍ବଦା ମୋ ଉପରେ ରହିଛି। ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଏମିତି ଅନୁଭୂତି ଅଛି ଯାହା ଆଜି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଜରିଆରେ ସମସ୍ତଙ୍କୁ ଜଣେଇଦେବି ଜଗନ୍ନାଥ କେତେ ମହାନ, କେତେ ତାଙ୍କର ଲୀଳା କ'ଣ। ଆଜ୍ଞା, ମୋ ଝିଅକୁ ଏବେ 14 ବର୍ଷ ହେଲାଣି। ତାକୁ 6 ବର୍ଷ ହେଉଥିଲା। 6 ବର୍ଷ ବୟସରେ ସେ ସମୁଦ୍ର ଦେଖିଲେ ବହୁତ, ତାର ବହୁତ ଡର ଥିଲା। ଘରୁ ବାହାରିଲା ବେଳକୁ ସେ କହୁଥିଲା, ତା ଜେଜେମା କହିଥିଲା, "ବୋଉ, ମୁଁ ଗଲେ ବି ସମୁଦ୍ର କେବେ ଯିବିନି, ପାଣିକୁ ଯିବିନି।" ଆମେ ହଁ କହିଥିଲୁ। ଆସିକି 3 ଦିନ ରହିଥିଲୁ। 3 ଦିନ ପରେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ସେ ଆଫ୍ଟରନୁନ୍ 3ଟାରେ ଶୋଇପଡ଼ିଲା। ହଠାତ୍ ଶୋଇକି ଉଠିଲା। ସେ ହଠାତ୍ କହିଲା କି ଆଉ ମୁଁ ଆଜି ଲକ୍ଷ୍ମୀ ମାଆଙ୍କ ବାପା ଘରକୁ ଯିବି। ମୋତେ ବହୁତ ଖୁସି ଲାଗିଲା। ଚାଲ। ଆଉ ମୋ ସାଙ୍ଗରେ ମୋ ଭଣଜା ଥିଲେ, ମୋ ସ୍ତ୍ରୀ ଥିଲେ। ମୋ ଭଣଜା କହିଲି, "ଭଣଜା, ଚାଲ ଯିବା, ସାଙ୍ଗେ ସାଙ୍ଗେ ସମୁଦ୍ର ଯିବା ଚାଲ। ଯେହେତୁ ସ୍ୱାତି କହିଲା, ଆମେ ଯିବା।" ତାପରେ ସମୁଦ୍ର ଗଲୁ। ସମୁଦ୍ର ଗଲୁ, ସେଠି ଭଣଜା ମୋ ଝିଅର ହାତ ଧରିଥିଲେ, ମୁଁ ଫଟୋ ଉଠାଉଥିଲି କ୍ୟାମେରାରେ। ହଠାତ୍ ମୁଁ ଜାଣିପାରିଲିନି କେମିତି କ'ଣ ହେଲା, ଭଣଜା ହାତ ଧରିଥିଲେ, ତା ହାତ ଛଡ଼େଇକିରି ମୋ ଝିଅ ସମୁଦ୍ର ଭିତରେ ପଳେଇଗଲା। ନିୟର ଆବାଉଟ୍ ସମୁଦ୍ର ଭିତରେ 45 ଟୁ 50 ଫୁଟ ଭିତରକୁ, ସମୁଦ୍ର ପାଣି ଭିତରକୁ ପଳେଇଗଲା। ଆଶ୍ଚର୍ଯ୍ୟ କଥା, ଯାହା ଆମେ ପୁରାଣରେ ଶୁଣିଛୁ ଯେ କୃଷ୍ଣ ମହାପ୍ରଭୁ ତାଙ୍କ ବାପା ଯେତେବେଳେ ଯମୁନା ନଦୀରେ ଧରିକି ଯାଉଥିଲେ, ଯମୁନା ନଦୀ ଦୁଇ ଭାଗ ହେଇଯାଇଥିଲା। ସେଇଟା ମୁଁ ମୋ ଆଖିରେ ଦେଖିଲି। ସମୁଦ୍ର ଦୁଇ ଭାଗ ହେଇଯାଇଥିଲା, ମାନେ ଦୁଇ ସାଇଡ଼ରେ ଲୋକ ଗାଧଉଥିଲେ। ମୁଁ ଯେତେବେଳେ ମୋ ଝିଅ ପଛରେ ଦୌଡ଼ୁଥିଲି, ମୋ ପଛରେ ମୋ ଭଣଜା ଦୌଡ଼ୁଥିଲେ। ସେ ଭିତରେ କାଦୁଅ କେତେ ଥିଲା, ମୋ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅରେ ବୁଡ଼ି ଯାଉଥିଲା, ଯାଇ ହେଉନଥିଲା। ତା ସତ୍ତ୍ୱେ ମୁଁ ମୋ ଗୋଟେ ଝିଅ, ମୋ ପୁରା ଆଖି କାନ ଅନ୍ଧାର ହେଇଗଲା। ମୁଁ ଖାଲି ମୋ ଆଖି ଆଗରେ ଗୋଟେ ଖାଲି କାଳିଆ ଥିଲା। "କାଳିଆ, ତୁ କ'ଣ କଲୁ? ମୋ ଝିଅ ଆଜି ଗଲା, ମୋ ସଂସାର ଭାସିଗଲା।" ମୁଁ ଦୌଡ଼ିଲି ଝିଅ ପଛରେ। ଦୌଡ଼ି ଦୌଡ଼ି ଯାଇକିରି ଯେତେ ଝିଅ ହାତ ଧରି ଦେଇଛି, ହାତ ଧରିଦେଲି। ସେପଟେ ପଛରେ ଭଣଜା ଥିଲେ, ଭଣଜା ହାତ ଧରିଦେଲି। ଯେ ହାତ ଧରି ଦେଇଛି, ଗୋଟେ ବଡ଼ ଲହଡ଼ି ଆସିଲା, ଆସିକି ଆମ ମୁଣ୍ଡ ଉପରୁ ହଠାତ୍ ଛାଡ଼ିଗଲା। ଛାଡ଼ିଗଲାକୁ ଆମେ ଯେଉଁଠି ମୁଁ ଫଟୋ ଉଠାଉଥିଲି, ଆମେ ସେ ସମୁଦ୍ର କୂଳରେ ସେଇଠି ଠିଆ ହେଇଛୁ। ମୋ ମିସେସ୍ ବସିଥିଲା, ସେ କିନ୍ତୁ କିଛି ଦେଖିନି, କିଛି ଜାଣିନି। ମୁଁ ତାହେଲେ ମୋ ହାତ ଗୋଟେ ଥରୁଥିଲା, ହାତ ଏମିତି ହଲୁଥିଲା ପୁରା, କଥା କହିପାରୁନଥିଲି। ମୋ ଭଣଜା ବି ଥରୁଥିଲେ, ଡରି ଯାଉଥିଲେ। ତାପରେ ଆମେ ଯେତେବେଳେ ଉପରେ ଗଲୁ, ମୋ ସ୍ତ୍ରୀ କହିଲା, "ଆରେ, ତମେ ତ ଫଟୋ ଉଠେଇ ଯାଇଥିଲ, ଗାଧିବିନି କହିଥିଲ, ଆଜି କେମିତି ପୁରା ମୁଣ୍ଡର ଗୋଡ଼ ଓଦା ହେଇକି ଆସିଲ?" ସେତେବେଳେ ସେ ଗୋଟେ ମୋତି ବିକୁଥିଲେ ଜଣେ ଲୋକଟେ, ସେ ହଠାତ୍ ପାଖକୁ ଆସିଲେ, କହିଲେ, "ଆ ଆ ମୁଁ କେତେ ଭାଗ୍ୟବାନ, ଆଜି କେଉଁ ଦୃଶ୍ୟ ଦେଖିଲି। ଏ ଦୃଶ୍ୟ ମାନେ କେଉଁ ଜନ୍ମରେ କିଏ ପୁଣ୍ୟ କରିଥିଲି, ଆଜି କାଳିଆର ଗୋଟେ ଲୀଳା ଦେଖିଲି। ସମୁଦ୍ର ଭିତରେ ବାପ ଝିଅ ଦୌଡ଼ି ପଳାଉଛ, ସମୁଦ୍ର ପାଣି ନାହିଁ, ସେ ଭିତରେ ଦୁଇ ସାଇଡ଼ରେ ଲୋକ ଗାଧଉଛନ୍ତି, ମଝିରେ ପାଣି ନାହିଁ। ମାନେ ଏ ଦୃଶ୍ୟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।" ତାପରେ ସେ ଗୋଟେ ପୋହଳା ଗୋଟେ ଦେଲେ, ବୋଲେ, "ଆଜ୍ଞା, ଆପଣ ଝିଅକୁ ପିନ୍ଧେଇବେ।" ମୁଁ କହିଲି, ମୋ ପ୍ୟାକେଟ୍ରେ ଯାହା ପଇସା ଦେଲା ଭାଇ, ପଇସା ବି ସବୁ ସମୁଦ୍ର ପୁରା ପଳେଇଗଲା। ମୋ ପାଖରେ ଦେଲେ ଟଙ୍କାଟେ ବି ନଥିଲା। ATM ବି ଆଣିନଥିଲି, ATM ବି ଘରେ ଥିଲା, ଯାହା କ୍ୟାସ୍ ଥିଲା ସବୁ ପଳେଇଗଲା। ଆମକୁ ସେଦିନ ରିଟର୍ନ ବରଗଡ଼କୁ ଯିବାର ଥିଲା। ମୋ ପାଖରେ 5 ପଇସା ନଥିଲା। ମୁଁ କହିଲି, "ଭାଇ, ମୋ ପାଖରେ ପଇସା ନାହିଁ।" ସେ କହିଲା, "ଭାଇ, ମୋ ପଇସା ମୁଁ ମାଗୁନି। ଆଜି ଯେଉଁ ଦୃଶ୍ୟ ଦେଖିଲି, ସେ ଦୃଶ୍ୟ ମୁଁ ମାନେ ହୁଏତ କେତେ ଜନ୍ମ ପୁଣ୍ୟ କରିଛି, ଏଇ ଦୃଶ୍ୟ ଦେଖିଲି। ଭାଇ, ମୁଁ ଏଇ ଝିଅକୁ ପିନ୍ଧେଇବେ, ଏଇଟା କାଳିଆଙ୍କର ଆଜ୍ଞା, ମୁଁ ଆପଣଙ୍କୁ ଏମିତି ଦେଉଛି।" ତ ମୁଁ କହିଲି, "ଠିକ୍ ଅଛି ଭାଇ।" ମୋ ଗୋଟେ ଘରେ ବଡ଼ ଝିଅ ଅଛି, ମୋ ବଡ଼ ଭାଇର ଝିଅଟା ଅଛି। ମୁଁ କହିଲି, ମୋ ବଡ଼ ଝିଅ ଅଛି। ସେ କହିଲା, "ହଁ, ଆଉ ଗୋଟେ ନେଇଯାଆନ୍ତୁ ସାର୍, ମୁଁ ପଇସା କିଛି ପଇସା ଟଙ୍କାଟେ ନେବିନି।" ଆଉ ପୁରୀ ସମୁଦ୍ର କୂଳ ଏରିଆରେ ବିନା ପଇସାରେ ଜଣେ ଦେଇଦେବାଟା ସେ କାଳିଆଙ୍କର ତାଙ୍କର ଲୀଳା। ଆଉ କ'ଣ କହିବି ସାର୍? ଭଣଜା ବି ଏଠି ଅଛନ୍ତି। ଭଣଜା,
ଆସିବେ ନିଶ୍ଚିତ ଭାବେ, ଆମେ ତାଙ୍କୁ ଡାକିବା। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ଆଜି ମହାପ୍ରଭୁଙ୍କର ଦର୍ଶନ ହେଇଛି କି ନାହିଁ?
ଆଜ୍ଞା, ଦର୍ଶନ ତ ହେଇଛି। ଆମେ କାଲିଠୁ ଆସିଲୁ। କାଲି ବଡ଼ ବାପାଙ୍କ ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ ସାରିକି କାଲି ସନ୍ଧ୍ୟାରେ ଦର୍ଶନ କଲୁ। କାଲି ବହୁତ ଭିଡ଼ ଥିଲେ, ସନ୍ଧ୍ୟାରେ ଦର୍ଶନ ବହୁତ ବଢ଼ିଆ ହେଲେ। କାଲି ବି ସାର୍ ମୁଁ ଫାଷ୍ଟ ଗଲି, ମୋ ଭାଇକୁ ଧରିକି ଗଲି, ବଡ଼ ବାପା ପୁଅ ଭାଇକୁ। ଖାଲି ମୋତେ ବଳଭଦ୍ର ସୁଭଦ୍ରା ଦର୍ଶନ ହେଲେ, କାଳିଆ ଦର୍ଶନ ହେଲେନି। ତାକୁ ହାତ ଛାଡ଼ିଦେଲି, ତୁ ଯା ବୋଇଲି। ପୁଣି ରିଟର୍ନ ଆସିଲି। ପଣ୍ଡାମାନେ ସାମ୍ନାରେ ଅଛନ୍ତି, ସେମାନେ କହିଲେ, ନନା, ମୁଁ ଟିକେ କାଳିଆକୁ ଦେଖିନି, ଦେଖିବି। କାଳିଆକୁ ନ ଦେଖିଲେ ମୋ ଖାନା ହଜମ ହେବନି, ମୁଁ ଖାଇପାରିବିନି, କିଛି କରିପାରିବିନି। ଠେଲି ଠେଲି ଭିତରକୁ ଗଲି, କାଳିଆ ଭର ଦର୍ଶନ ଦେଲେ। ଆଜି ବି ସକାଳେ ଆସିକି ଦର୍ଶନ କଲୁ। ଆଜି କୋଣାର୍କ ଯାଇଥିଲୁ, ବୁଲିକି ଆସିଲୁ। ପୁଣି ଏବେ ଦର୍ଶନ, ପୁଣି ଏବେ ଯିବୁ, ଦର୍ଶନ କରିବୁ। ଆଜି ଆମକୁ ବରଗଡ଼ ରିଟର୍ନ ଯିବାର ଅଛି ଟ୍ରେନରେ। ଆଜି କାଳିଆକୁ ଦେଖିକି ଦର୍ଶନ କରିକି ଯିବି।
ଯାହା ହଉ, ସେମିତି ଭକ୍ତିଭାବ ବିଶ୍ୱାସ ଥାଉ, ମହାପ୍ରଭୁ କାଳିଆକୁ ଦର୍ଶନ କରନ୍ତୁ, ସେଇ ଭକ୍ତିରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କଲି, ଆପଣ ରଖିଥିବେ। ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ମହାପ୍ରଭୁ, ଭାବରେ ଯିଏ ଡାକିଥାଏ ମହାପ୍ରଭୁ, କେତେବେଳେ ସମୁଦ୍ର ତଟରେ ମହାପ୍ରଭୁ ଲୀଳା କରନ୍ତି, କେତେବେଳେ ଭକ୍ତମାନଙ୍କ ହୃଦୟରେ ଲୀଳା କରନ୍ତି, ମହାପ୍ରଭୁ ଜାଣନ୍ତି। କାରଣ କହୁଥିଲେ ଯେ ଗଭୀର ସମୁଦ୍ର ମଧ୍ୟକୁ ଯିବାଟା ସହଜ ସାଧ୍ୟ ନୁହେଁ, କିନ୍ତୁ ଏ ଦୃଶ୍ୟ ଯାହା ଆମକୁ ମିଛ ଆପଣଙ୍କୁ ସତ ହେଇଥିବ। ସେମିତି ମହାପ୍ରଭୁଙ୍କ ଲୀଳାକୁ କେହି ବି ବିଶ୍ୱାସ କରିପାରିବେନି। ଏମିତି ଗୋଟିଏ ଗୋଟିଏ ସ୍ଥାନରେ ମହାପ୍ରଭୁ ଲୀଳା କରନ୍ତି, ସେ ଲୀଳାକୁ ଯିଏ ଦେଖିଥାଏ ସେ ଅନୁଭବ କରିଥାଏ। ଆଉ ଜଣେ ଭକ୍ତଙ୍କୁ ଡାକିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଶ୍ରୀ ପ୍ରୀତିଶ କୁମାର ମହାନ୍ତି, ମୁଁ ସମ୍ବଲପୁରରୁ ଆସିଛି। ଏ ଠାକୁର ଭାବକୁ ନିକଟର ଅଭାବକୁ ଦୂର। କେତେ ଯେ ଅନୁଭୂତି ସେ କରିଛନ୍ତି ସେ କହିଲେ ନ ସରେ। ଲୀଳାମୟ ଠାକୁର ସେ, ପ୍ରତିଟି ସମୟରେ ତାଙ୍କ ଲୀଳା ଚାଲିଥାଏ। ଲୀଳା କହିବାକୁ ଗଲେ ଗୋଟିଏ କଥା, ସବୁ ଜିନିଷ ଲୀଳାକୁ ନେଇ ଗୋଟେ କଥା ମୁଁ କହିପାରିବି। ସମସ୍ତେ କୁହନ୍ତି ଶ୍ରୀ କୋଣାର୍କ ମନ୍ଦିର ଉପରେ ଗୋଟେ ଚୁମ୍ବକ ଥିଲା, ଯିଏକି ଲୁହା ଗୁଡ଼ାକୁ ଟାଣି ପକାଉଥିଲା। ଗୋଟିଏ ଚୁମ୍ବକ ଏଇ ନୀଳାଚଳ କ୍ଷେତ୍ର ଶ୍ରୀ ନୀଳଚକ୍ର ମଧ୍ୟରେ ବି ଅଛି, ଯାହାକୁ ଭାବର ଚୁମ୍ବକ କୁହାଯାଏ, ଯେଉଁଟାକି ଡୋର ରୂପୀ ଆକର୍ଷଣରେ ସେ ଆକର୍ଷଣ କରିଥାଏ। ଆମର ମେଟେରିଆଲ ଯେମିତି ତିନି ପ୍ରକାର ଥାଏ, ଆମେ ସାଇନ୍ସରେ ପଢ଼ିଛେ, ଡାଇଇଲେକ୍ଟ୍ରିକ୍, ପାରାଇଲେକ୍ଟ୍ରିକ୍, ଫେରୋଇଲେକ୍ଟ୍ରିକ୍। ଆମ ଭକ୍ତ ବି ସେଭଳିଆ ତିନି ପ୍ରକାର ଥାନ୍ତି। ଯେ ସେ ତିନି ପ୍ରକାର ଭକ୍ତ ହେଉଛନ୍ତି, କିଛି ଯେମିତି ମେଟେରିଆଲ ଥାଏ ଆମର, ଯେଉଁଟାକି ଚୁମ୍ବକ ଆକର୍ଷଣ ହେଇପାରେନି, କିଛିଟା କିଛି ମାତ୍ରାରେ ଆକର୍ଷଣ ହୁଏ, କିନ୍ତୁ କିଛିଟା ସମ୍ପୂର୍ଣ୍ଣ ରୂପରେ ଆକର୍ଷଣ ହେଇଥାନ୍ତି। ଭକ୍ତ ବି କିଛିଟା ପଳେଇ ଆସିଥାନ୍ତି, କିଛି ଆସନ୍ତି ଦର୍ଶନ କରନ୍ତିନି, କିଛି ଆସନ୍ତି ଦର୍ଶନ କରିବେ କିନ୍ତୁ ମନଟା ଥିବ ଯେ କି ଅଫିସରେ କ'ଣ ହେଇଛି, ଘରେ କ'ଣ ହେଉଛି, ସେ ତା ଗୁହାଳରେ କ'ଣ ଚାଲିଛି। କିଛି ଭକ୍ତ ଏଭଳିଆ ବି ଥାନ୍ତି, ସେ ଗୋଟେ ସୁର ତାଳ ଲୟରେ ପଳେଇ ଆସିବେ, କିନ୍ତୁ କାଳିଆ ଥାନ୍ତ ସେ ଲୀଳାରେ ଭାବ ବିଭୋର ହେଇଯାଆନ୍ତି। କାଳିଆକୁ ସେ ଭାବ ଦରକାର। ଅଗଣିତ ଓଡ଼ିଆ ଓ ଅଗଣିତ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ମୁଁ ସୀତାରାମ ଅଗ୍ରୱାଲ ବାବୁ ଓ ନମିତା ମ୍ୟାଡ଼ାମଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କି ଆମେ ଯେଉଁ ଶ୍ରୀ ଜଗନ୍ନାଥ ଶ୍ରୀ ପତିତପାବନଙ୍କୁ ନର୍ମାଲି ଏଇ ଚ୍ୟାନେଲ୍ ପୂର୍ବରୁ ଆମେ ରଥ, ଆମେ ସ୍ନାନ ସମୟରେ, ରଥ ସମୟରେ ନୀଳାଦ୍ରି ଯାତ୍ରା ଯାଇ ହିଁ ଦେଖିପାରୁଥିଲେ। ଆଜି ପ୍ରତିଦିନ ଏଇଠିକାର ଲାଇଭ୍ ଦେଖିପାରୁଛୁ। ସେ ପାଇଁ ତାଙ୍କୁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ଏମିତି ଏମିତି ଭଗବାନ ଆପଣଙ୍କୁ କୃପା କରିଥାନ୍ତୁ ଆଉ ସେ ଆମକୁ ଏମିତି ସୁଯୋଗ ଦେଇଥାନ୍ତୁ କି ସବୁଦିନ ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି ଯାଏଁ ଏଇ ଚ୍ୟାନେଲଟା ଚାଲିଥାଉ। ଏତିକି ମୁଁ କୃତଜ୍ଞତା ଆପଣଙ୍କ ପାଖରେ ଅନୁଭବ କରୁଛି।
ନିଶ୍ଚିତ ଭାବେ ଆପଣଙ୍କର କୃତଜ୍ଞତା ଜ୍ଞାପନ ଆମେ ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ସାର୍ ଦେଖୁଥିବେ, ଜାଣୁଥିବେ। କିନ୍ତୁ ଏଇଠି ଆପଣ ଆଜି ଅନୁଭବ କେମିତି କରୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନର ଅନୁଭବ?
ଜଗନ୍ନାଥଙ୍କ ଦର୍ଶନ ଅନୁଭବ କହିଲେ ନ ସରେ। ସେ କାହିଁକିନା ମର୍ତ୍ତ୍ୟ ବୈକୁଣ୍ଠ ଇଏ ଆମର। ଆଉ ଆମେ ଓଡ଼ିଆବାସୀ ଭାରି ଗର୍ବିତ ଯେ ଆମ ଠାକୁର, ଆମ ସଂସ୍କୃତି, ଆମ ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବିନା ଜଗନ୍ନାଥରେ ଓଡ଼ିଆରେ କିଛି ପରିଚୟ ନାହିଁ, କାହିଁକିନା ସେ ହେଉଛନ୍ତି ଆମ ଘରର ଠାକୁର। ସେ ଆମର ଏକାଦଶ ଦିନରେ ବି ସିଏ, ଛୁଆର ଏକୋଇଶିଆରେ ବି ସିଏ। ଆଉ ଜଗନ୍ନାଥଙ୍କ ଦର୍ଶନ କରିବାର ଅନୁଭୂତି କେଉଁଠୁ ଆରମ୍ଭ କରିବି ମୋ ପାଖେ ଶବ୍ଦ ନାହିଁ, କାହିଁକିନା ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭାବର ଅଭାବ ଥାଏ। ତାଙ୍କର ଏଇ ସୁନା ରୂପା ହୀରା ନୀଳା କିଛି ତାଙ୍କୁ ଅଭାବ ନାହିଁ। ଟିକେ ଭକ୍ତିରେ ତୁଳସୀ ଟିକେ ବି ଦେଲେ ସେ ହାତ ବଢ଼ିକି ସେ ନେଲେ, ହାତ ବଢ଼ିକି ନେବା ଲୋକ। ସେ ତାକୁ ଦେଲେ ବି ସେ ନେବ, ନ ଦେଲେ ବି ସେ ହାତ ବଢ଼ିକି କେତେବେଳେ ଦାସିଆ ବାଉରୀଠୁ ସେ ନଡ଼ିଆ ଛଡ଼େଇ ନେବେ, କେତେବେଳେ ସେ କର୍ମା ବାଇଠୁ ବି ସେ ଖିଚୁଡ଼ି ଖାଇକି ସେ ଯିବା ଲୋକ। ତ ତାଙ୍କର ଲୀଳା ତାଙ୍କୁ ହିଁ ଅଗୋଚର। ସେ ଜିନିଷଟା ଆମେ ସାମାନ୍ୟ ଭକ୍ତ, ଆମର ସେତିକି ବି ବୁଦ୍ଧି ନାହିଁ।
କିନ୍ତୁ ଆପଣ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ପ୍ରବଳ ଇଚ୍ଛା ଅଛି ବୋଧ?
ଆଜ୍ଞା, କାହିଁକିନା ଦେଖନ୍ତୁ, ଜୀବନର ଗୋଟେ ସତ୍ୟ, ଅନ୍ତତଃ ଆଜି ଯଦି ଜନ୍ମ ହୋଇଛୁ, ଦ୍ୱିତୀୟ ସତ୍ୟ ହେଉଛି ଆମର ମୃତ୍ୟୁ। ମୃତ୍ୟୁ ପରେ କ'ଣ ହେବ କ'ଣ ନା ସେ କେଜାଣି, କିନ୍ତୁ ଆଜି ଆମର ଯଦି କର୍ମ ଯଦି ଭଲ ରଖିବା, ଆମେ ସୁନିଶ୍ଚିତ ରୂପରେ ସେଇ ମୃତ୍ୟୁ ଗୋଟେ ଭଲ ମୃତ୍ୟୁ ପାଇବା, ଯେଉଁ ମୃତ୍ୟୁ ପରେ ଆମେ ଶ୍ରୀ ବୈକୁଣ୍ଠପୁରକୁ ଯାଇପାରିବା। ଆଉ ନହେଲେ ଏଇ ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଏଇ ଜିନିଷଟା ପୁଣି ଚାଲିଥିବ। ସେ ପାଇଁ ଆମେ ଭଗବାନଙ୍କୁ ଥରେ ଭକ୍ତିପୂର୍ଣ୍ଣ ଭାବରେ ଥରେ ଖାଲି ଜୟ ଜଗନ୍ନାଥ କି ଜୟ ଶ୍ରୀକୃଷ୍ଣ ଥରେ ଜାପ କରିଦେଲେ ବି ସେ ଡାକ ଶୁଣିବା ଲୋକ, ସେ କାନ ଡେରିକି ଥାନ୍ତି, ଅପଲକ ନୟନରେ ସେ ଭକ୍ତକୁ ଚାହିଁଥାନ୍ତି। ସେ ଯେମିତି ତୁଳସୀ ଦାସ କହିଲେ, ତୁମର ଆଖି ନେଇ କେତେ କେତେ ଲୀଳା ଦେଖୁଛ, କାନ ନେଇ କେତେ ଭକ୍ତ ଡାକ ଶୁଣୁଛ, ତୁମେ ହାତ ନେଇ କିନ୍ତୁ କେତେ ବ୍ୟଞ୍ଜନ ତୁମେ ଖାଉଛ। ସେ ଠାକୁର ସେଇ ଠାକୁର, ସେଇ ଠାକୁର ଶ୍ରୀ ଜଗନ୍ନାଥ। ଆଖି ନେଇ କିନ୍ତୁ କେତେ ଭକ୍ତର ଦୁଃଖ ଦେଖୁଛନ୍ତି, କାନ ନେଇ କିନ୍ତୁ କେତେ ଭକ୍ତ ଡାକ ଶୁଣୁଛନ୍ତି, ପାଟି ନେଇ କିନ୍ତୁ କେତେ ଲୋକ ନେଇ କେତେ କଥା ସେ କହିକି ପଳେଇ ଆସୁଛନ୍ତି। ସେଇ ଠାକୁର ଭକ୍ତିର ତାଙ୍କୁ ଲୋଡ଼ା।
ଭକ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ରହିଥାଏ। ଆମ ହୃଦୟରେ ମହାପ୍ରଭୁ ସଞ୍ଚାଳିତ କରନ୍ତି, ସୃଷ୍ଟି କରିଥାନ୍ତି ଭକ୍ତି। ଯାହା ହଉ, ଆପଣଙ୍କର ଭକ୍ତିଭାବ ବିଶ୍ୱାସକୁ ନେଇ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ପାଖରେ ଭକ୍ତି, ଭକ୍ତ ପାଖରେ ବିଶ୍ୱାସ ଥିଲେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଏହା ହିଁ ନିରାଟ ସତ୍ୟ କଥା। ଯଦି ଭକ୍ତି ଥିବ, ମହାପ୍ରଭୁ ଆପେ ଆପେ ହାତରୁ ଗ୍ରହଣ କରିନିଅନ୍ତି। ଏ ଠାକୁର ହେଉଛନ୍ତି ସେଇ ଠାକୁର ଯିଏ ମହାପ୍ରଭୁ ଦେଲେ ନେବେ, ମହାପ୍ରଭୁ ନଦେଲେ ଭକ୍ତ ହାତରୁ ଛଡ଼େଇକି ନେବେ। ଏ କଥା କହୁଛନ୍ତି କିଏ ନା ସେଇ ଭକ୍ତମାନେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ସତ୍ତାକୁ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଲୀଳାକୁ। ତେବେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ମାନେ ନିଶ୍ଚିତ ସେମାନଙ୍କ ପାଖରୁ ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସବିତା ପାତ୍ର, ସ୍ୱାମୀଙ୍କ ନାଁ ଅଜିତ କୁମାର ପାତ୍ର। ଆମେ ଦିଲ୍ଲୀରେ ରହୁଛୁ। ଆଉ ଏଠି କରୁଣା ଆଗରୁ ତ ପ୍ରତିବର୍ଷ ଆସୁଥିଲୁ। କରୁଣା 3 ବର୍ଷ ହେଇଗଲାନି ଆମେ ଆସିନଥିଲୁ। ଏ ବର୍ଷ ଆମେ ଆସିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବେ ସୁଦ୍ଧା ତ ଦର୍ଶନ ହେଇନାହିଁ, ଭିତରକୁ ଯିବୁ, ଦର୍ଶନ କରିବୁ ଆଉ।
ମହାପ୍ରଭୁଙ୍କର ଦର୍ଶନ ବହୁ ବ୍ୟବଧାନ, ବର୍ଷ ବ୍ୟବଧାନ ରହିଗଲା। ମନ ଭିତରେ ଅନେକ ଉତ୍କଣ୍ଠା, ଆବେଗ ଭରି ରହିଥିବ କି ଟିକେ ଦର୍ଶନ କରିବା ପାଇଁ।
ଆଜ୍ଞା, ବହୁତ ଉତ୍କଣ୍ଠା ରହିଛି, ବହୁତ ମନ ଭିତରେ ଭାବ ବି ଆସୁଛି, କେମିତି 3 ବର୍ଷ ହେଲା ତାଙ୍କୁ ଛାଡ଼ିକି ରହିଛୁ, ଟିକେ ଦର୍ଶନ କରିବୁ। ନ ଆସିବାର ଭିତରେ କରୁଣା ହେଲା, ବାପା ଶ୍ୱଶୁରଙ୍କର ବି ଡେଥ୍ ହେଇଗଲା ମଝିରେ। ମୋ ସହିତ ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା ମୋ ସ୍ୱାମୀଙ୍କ ସହିତ। ସ୍ୱାମୀ ଆଉ ମୁଁ ଆମେ ଗୋଟେ ଦିଲ୍ଲୀରେ ରହୁଥିଲୁ। ତାଙ୍କର ଅଚାନକ କମରରେ ପେନ୍ ହେଲା, ବ୍ୟାକ୍ ପେନ୍। ତାପରେ ଜଣାପଡ଼ିଲା ଯେ ଏମିତି ପ୍ରାୟ ଥଣ୍ଡା ଯୋଗୁଁ ବ୍ୟାକ୍ ପେନ୍ ହେଉଛି। ଆମେ ଏ ଡକ୍ଟରରୁ ସେ ଡକ୍ଟର ଦେଖିଲୁ, ଏକ୍ସରେ କଲୁ, ଜଣାପଡ଼ିଲା ତାଙ୍କର ପିଠିରେ L5 L4ର ହାଡ଼ଟା ହେଉଛି ଇଏ ହେଇଛି। ତାଙ୍କର ବ୍ଲଡ଼ ସର୍କୁଲେସନଟା ଆଉ ପାଦକୁ ହେଲା ନାହିଁ। ନ ହେବା ଦ୍ୱାରା ସେ ତାକୁ ଚାଲି ପାରିଲେନି, ବେଡ଼୍ରେ ପୁରା ପଡ଼ି ରହିଲେ 3 ସପ୍ତାହ ଖଣ୍ଡେ। ସେ ମୁଁ ଏମିତି ଦିଲ୍ଲୀରେ କେଉଁ ହସ୍ପିଟାଲ କି ଡକ୍ଟର ନାହିଁ ଯାହାକୁ ମୁଁ, ସେ ସମୟ କରୁଣା ଚାଲିଥାଏ, ମୁଁ ସବୁ ଡକ୍ଟର ପାଖକୁ ଗଲି। ସମସ୍ତେ ଗୋଟେ କଥା କହୁଥାନ୍ତି, ୟାଙ୍କୁ ଅପରେସନ୍ ନ କଲେ ଏ ପାଦଟା ବି ତାଙ୍କୁ ସେଇଭଳିଆ ହେଇଯିବ, ସେ ହ୍ୱିଲ୍ ଚେୟାରରେ ହିଁ ବସିବେ। ଆଉ ସେତେବେଳେ ଲାଷ୍ଟ ଦିନ ରାତିରେ ମୁଁ ସେଠି ଗଙ୍ଗାରାମ ହସ୍ପିଟାଲ ଅଛି, କରୋନା ଟେଷ୍ଟ ହେଇଗଲା ଯେ କାଲି ସ୍ୱାମୀକୁ ନେଇକି ମୁଁ ଅପରେଟ୍ କରିବି। ଠାକୁର ତାଙ୍କ ପାଦରେ ହାତ ଲଗାଉଛି, କହିଲି, ଠାକୁର, ମୋ ହାତରେ ତ ଏତେ ଶକ୍ତି ଦେଇନ, କିନ୍ତୁ ମୁଁ ଚାହୁଁନି। ଡକ୍ଟର ବି କହିଛନ୍ତି ଅପରେସନ୍ ପରେ ସେ ସକ୍ସେସ୍ ହେବେନି, ଆଉ ଏତେ କମ୍ ବୟସରେ ସେ କେମିତି ହ୍ୱିଲ୍ ଚେୟାର ବସିଯିବେ? ମୁଁ କ'ଣ କରିବି କିଛି ଜାଣିନି, ଦିଲ୍ଲୀ ଉପରେ ମୁଁ କେମିତି ଚଳିବି? ସେଇଦିନ ତାଙ୍କୁ ତେଲ ମାଲିସ କରିକି ଆସିକି ବସିଛି, ଜଣଙ୍କର ଫୋନ୍ ଆସିଲା ଯେ ମୁଁ ତଳେ ଛିଡ଼ା ହେଇଛି, ଜଣେ ଭାଇ ନମ୍ବର ଦେଇଥିଲେ ଆଉ ମୁଁ ଆପଣଙ୍କ ସ୍ୱାମୀକୁ ଦେଖିବା ପାଇଁ ଆସିଛି। ମୁଁ କହିଲି, କାଲି ତ ଆମେ ଯିବୁ, ଆଉ କାହିଁ? ଇଏ ଲାଷ୍ଟରେ କହିଲେ, ନାଇଁ, ଆସିଛନ୍ତି ଯଦି ତାଙ୍କୁ ଟିକେ ଡାକ। ଇଏ ଆସେ, ପିଲା ଆସିଲା, ଆସିକି ୟାଙ୍କର ସେବା କଲା। ଯେଉଁ ଲୋକ 3 ସପ୍ତାହ କି 4 ସପ୍ତାହ ନା ଶୋଇଥିଲେ, ନା ଖାଇଥିଲେ, ନା ଚାଲି ପାରିଥିଲେ, ସିଏ ମାଲିସ କରିସାରିଲା ପରେ ଟିକେ ଚାଲିଲେ। ମୁଁ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଜୁହାରିଲି। ମୁଁ କହିଲି, ସାଙ୍ଗେ ସାଙ୍ଗେ କ'ଣ ତୁମେ, ମୁଁ ହାତ ଟେକି ଦେଲା ପରେ ତୁମେ କ'ଣ ଶୁଣିଲ? ସେ ପିଲା କହିଲେ, ଟିକେ ଚାହା ପିଅ, ଦିଲ୍ଲୀରେ ତ ଯିଏ ଗଲେ ଟିକେ ଚାହା ପାଣି ଦିଅ। ନାଇଁ ନାଇଁ, ଆମେ ଭଗବାନଙ୍କର ଭକ୍ତ, ଆମେ ଚାହା ନେଉନୁ। ସେ ଲଗାତାର 2-3 ଦିନ ଆସିଲା। ହସ୍ପିଟାଲରୁ ଫୋନ୍ ଆସୁଥାଏ, ଆପଣ କାହିଁ ରୋଗୀକି ନେଇକି ଆସୁନାହାନ୍ତି? ଆମେ କହିଲେ, ଏମିତି ଗାଁରୁ ମା ଆସିଥିଲେ, ମିଛ କହିଲୁ, ତାର ସିଏ କରୋନା ପଜିଟିଭ୍ ବାହାରିଛନ୍ତି, ତେଣୁ ଆମ ପାଖରେ ତ କାହାକୁ ଦରକାର, ଆଉ 2-3 ଦିନ ପରେ ଆମେ ହଜବେଣ୍ଡକୁ ନେଇକି ଯିବି ଆଉ ଅପରେଟ୍ କରିବୁ। 3-4 ଦିନ ପରେ ସ୍ୱାମୀଙ୍କର ବହୁତ ଭଲ ଆଡ଼କୁ ରାସ୍ତା ଗଲା। ଆମେ ଡିଲେ କରି ଚାଲିଲୁ ଯେ ନାଇଁ, ଆମେ ଅପରେସନ୍ କରିବୁନି। 2-3 ଦିନ ପରେ ତାଙ୍କୁ ମୁଁ ସାହସ କରିକି ପଚାରିଲି, ମୁଁ କହିଲି, ଆପଣଙ୍କ ନାଁ କ'ଣ? ସେ ସତରେ କହିଲେ, ମୋ ନାମ କହ୍ନେୟା। ଆଉ ମୁଁ କହିଲି, କେଉଁ ଠାକୁରକୁ ତୁମେ ପୂଜା କରୁଛ? କହିଲେ, ଇଏ ମନ୍ଦିର ଦେଖ। ସେତେବେଳେ ମନ୍ଦିର ଦେଖେଇଲେ।
ମହାପ୍ରଭୁଙ୍କର ବହୁତ ବଡ଼ ମୂର୍ତ୍ତି, ତାଙ୍କ ଘରେ 3 ମୂର୍ତ୍ତି ଥିଲେ। ଆଉ ସିଏ ଜାତିରେ ବ୍ରାହ୍ମଣ ପିଲା ଥିଲେ, ଆଉ ଇସ୍କନ ଗୌଡ଼ୀୟ ସମ୍ପ୍ରଦାୟର ଲୋକ ଥିଲେ। ମୁଁ ତ ସେ ସାତ ଯାଇ ମୁଁ ଜାଣିନଥିଲି। ଡେଲି ଯେତିକି ପଇସା ମୁଁ ନାରେ ଡକ୍ଟର କତିକି ଗଲେ 2000 ଟଙ୍କା ଫିସ୍ ଦେଉଥାଏ, ମୁଁ ଯେତିକି ବାହାରୁଥାଏ 2000 ହଉ 1500 ମୁଁ ତାଙ୍କ ହାତରେ ଦେଉଥିଲି। ସିଏ ନେଇକି ଯାଉଥିଲେ, ସିଏ ନା କହୁଥାନ୍ତି। ମୁଁ କହିଲି ନାହିଁ, ମୋ ସ୍ୱାମୀ ଏତେ ଭଲ ଅଛନ୍ତି, ମୁଁ ଏମିତି ଡକ୍ଟର ପାଖରେ ଦେଉଥିଲି, ତୁମେ ନେଇକି ଯାଅ। ସେ ନେଇକି ଯାଉଥିଲେ। ୟା ଭିତରେ କିଛି ଦିନ ବିତିଗଲା, ସ୍ୱାମୀ ଘରେ ସେମିତି ରହୁଥାନ୍ତି। ଫେବୃଆରୀ ମାସରେ ଶିବରାତ୍ରି ପଡ଼ିଲା, ମୁଁ ମନ୍ଦିରକୁ ଯାଇଛି ଦର୍ଶନ କରିବା ପାଇଁ। ଜଣେ ନନା କହୁଛନ୍ତି, ପ୍ରାୟ ସେ ପୁରୀ ନନା ଥିଲେ, କଥା ହେଉଛନ୍ତି, ସେ କନ୍ୟା ଜଣେ ରୋଗୀର ସେବା କରିଥିଲା, ପତାନି ସେ ପିଲା କେମିତି ଅଛି, କିନ୍ତୁ ବହୁତ ଖେଚୁଡ଼ି ଅନ୍ନ ସେ ଦାନ କରିଛି ଏଠି। ସତରେ କି ମହାପ୍ରଭୁ ଡାକ ଶୁଣିଲେ, ଦେହ ହାତ କମ୍ପି ଉଠିଲା। ମୁଁ କହିଲି ସେ ତମର ସ୍ୱାମୀ ଥିଲେ, ଆଜି ସିଏ ମୋତେ ପଠେଇଛନ୍ତି। କହିଲେ ଆମେ ତ ମା ଜାଣିନଥିଲୁ ତମେ ତାଙ୍କ ସ୍ତ୍ରୀ ବୋଲି, କିନ୍ତୁ ସେ ପିଲା ଡେଲି ଆସିଲେ ଏଠି ନୃସିଂହ ଭଜନ ଯେଉଁ ହୁଏ ଆମର, ସିଏ କରୁଥାନ୍ତି, 108 ନାମ ଜପୁଥାନ୍ତି ଆପଣଙ୍କ ସ୍ୱାମୀ ପାଇଁ। ଆଉ ଯେତିକି ପଇସା ପ୍ରାୟ ଆପଣ ଅର୍ଥ କିଛି ଦେଉଥାନ୍ତି, ସେଠି ଖେଚୁଡ଼ି ଭୋଗ ପାଇଁ ଦାନ ଦେଉଥାନ୍ତି। ମୁଁ ଆସିଲା ପରେ ପ୍ରାୟ 2 ରାତି ଖଣ୍ଡେ ଶୋଇପାରିଲିନି। ସତରେ ଭଗବାନ ସ୍ୱଦେହରେ ବି ଆମର ତ ଏତେ ଭକ୍ତି ନାହିଁ ତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ଦର୍ଶନ ଦେଲେ। ଆଜି 2 ବର୍ଷ 1.5 ବର୍ଷ ହେଲାଣି ମୋ ସ୍ୱାମୀ ଅଫିସ୍ ବି ଯାଉଛନ୍ତି, କାମ କରୁଛନ୍ତି, ସବୁକିଛି ଠିକ୍ ଠାକୁରଙ୍କ ଦୟାରୁ। ତେଣୁ ତାଙ୍କ ଗୁଣଗାନ କରିବା ଆମ ପାଖରେ ତ ଶକ୍ତି ନାହିଁ, କିନ୍ତୁ ଅମୂଲ୍ୟ ତାକୁ ସେ ଭାବ ବୁଝିବା ଦରକାର। ଆମ ସଂସ୍କୃତି କ'ଣ, ଆମ ଠାକୁର କ'ଣ, ଆମେ କ'ଣ, ଆମେ ଭୁଲି ଯାଉଛେ। ଆମ ପିଲାମାନେ ବି ବୁଝୁନାହାନ୍ତି। ଆମେ ଯେତେବେଳେ କହୁଛେ ହଁ ଅଛନ୍ତି, ସତରେ ଅଛନ୍ତି, ସେ କହୁଛନ୍ତି ନାଇଁ ମୁଁ କାଠରେ ତିଆରି, ସେ କ'ଣ ସତରେ ଥିବେ? ପଥରରେ ତିଆରି, ସେ କ'ଣ ସତରେ ଥିବେ? ନାଇଁ, ଅଛନ୍ତି। ଯଦି ସେଇ ଦ୍ରୌପଦୀ ଯେମିତି ହାତ ଟେକିଥିଲେ, ମୋର ଅନୁଭୂତି, ମୁଁ ଯେତେବେଳେ ହାତ ଟେକିଲି ସେ ମୋ ପାଖକୁ କାହାକୁ ନା କାହାକୁ ପଠାଇଲେ, ଆଉ ମୁଁ ଉଦ୍ଧାର ହେଇଗଲି। ସେ ପାଇଁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ।
ଆଜି ସେଇଥିପାଇଁ ଏତେ ଆନନ୍ଦରେ କିଛି ବି କହୁଛନ୍ତି, କିଛି ବି
ବହୁତ କିଛି କଥା ବର୍ଣ୍ଣନା ବି କରି ହେଉନି ଠାକୁରଙ୍କ ବିଷୟରେ, କିନ୍ତୁ ଜଗନ୍ନାଥଙ୍କୁ ତ ମୋର କୋଟି କୋଟି ପ୍ରଣାମ। ସେ ଅଛନ୍ତି, ତାଙ୍କୁ ବିଶ୍ୱାସ କରିବା ଦରକାର ଜୀବନରେ। ବିଶ୍ୱାସ କଲେ ସେ ସବୁ ସମୟରେ ଆମ ପାଖରେ ଅଛନ୍ତି।
ନିଶ୍ଚିତ ପକ୍ଷେ ବିଶ୍ୱାସ ହିଁ ମିଳେ ହରି। ଆପଣଙ୍କ ନାଁ କ'ଣ?
ଅଜିତ କୁମାର ପାତ୍ର।
ଆପଣ ଏପଟକୁ ଟିକେ ଆସନ୍ତୁ। କ'ଣ କହିବେ ଆପଣ? ଆପଣଙ୍କ ସମ୍ପର୍କରେ ତ ଆମେ ସବୁ ଜାଣିଗଲୁ ଯେ ଆପଣଙ୍କର ଅବସ୍ଥା କ'ଣ ଥିଲା, କେଉଁ ସ୍ଥିତିରେ ଥିଲେ। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
ମୁଁ କହିବି ଏଇ କଥା କି ମୋର ଅନୁଭୂତି ଏତେ ନଥିଲା, କିନ୍ତୁ ସେଇ ହେଲା ପରେ, ଜିନିଷଟା ହେଇଗଲା ପରେ, ଯେତେବେଳେ କେହି ନା କେହି ଆସି ମାନେ ଛିଡ଼ା ହେଲେ, ତାଙ୍କ ବିନା କେହି ଆଉ ପଠି ନଥିଲେ। ତ ସିଏ ରିଲାକ୍ସ ଯେ ମୁଁ ପାଇଛି, ମାନେ ଏତେ ଖୁସି, ଏତେ ଆନନ୍ଦ, କାନ୍ଦିଛି ବହୁତ ରାତି। ନାଇଁ, ଜଗନ୍ନାଥ ବିଶ୍ୱାସ, ଜଗନ୍ନାଥ କେଉଁଠି ନା କେଉଁଠି ଆସିଲେ। ତ ତାପରେ ତାଙ୍କ ପ୍ରତି ମାନେ ସ୍ନେହାନ୍ତର ବହୁତ ବଢ଼ିଲା ଏବଂ ମୁଁ ସଦାବେଳେ ଚାହେଁ ଯାହା ବି ଯିଏ ଥାଏ, ତୁମେ ଜଗନ୍ନାଥ ଡାକ, ସବୁ ଠିକ୍ ହେଇଯିବ। ଯିଏ ବି ମୋ ସହିତ ଦେଖା ହୁଏ, ତୁମେ ଡେଲି ସନ୍ଧ୍ୟାରେ ଜଗନ୍ନାଥକୁ ପ୍ରାର୍ଥନା କର, ଦେଖ ତୁମ ଦେହ ଠିକ୍ ହେଇଯିବ। ମାନେ ଗୋଟେ ଜିନିଷ ନିଜ ଉପରେ ଅନୁଭୂତି ହେଲା ପରେ ମୁଁ ଅନ୍ୟକୁ ବି ସାହସ ଦିଏ, ତୁମେ ପୁରୀ ଯାଅ, ଜଗନ୍ନାଥ ଦର୍ଶନ କର। ମାନେ ଏମିତି ଆମେ ଚେଷ୍ଟା କରୁ, ଯିଏ ବି ଆସନ୍ତି, ଯିଏ ବି ଦେଖା ହୁଏ, ମୁଁ ତାଙ୍କୁ ଏଇ ଅନୁଭୂତି ଦିଏ, ତୁମେ ପୁରୀ ଯାଅ, ଥରେ ପୁରୀ ଦର୍ଶନ କରି ଆସ। ସେଇ ହେଉଛି ଆମର ଭକ୍ତ କି ସେଇ ହେଉଛି ଆମର ଠାକୁର, ଆଉ ତାଙ୍କ ଅଲାବା ଆଉ କେହି ନୁହଁ ଆମର। ଆମେ ପଇସା କମୁଛୁ, ସବୁକିଛି କମୁଛୁ, କିନ୍ତୁ ତାଙ୍କ ଅଲାବା ଆଉ କେହି ନାହିଁ ହେଲା। ତ ତାଙ୍କୁ ଯାଇକି ଦର୍ଶନ କରି ଆସ, ଦେଖ ତୁମର ରୋଗ ଠିକ୍ ହେଇଯିବ। ଏଇଟା ହେଉଛି ତାଙ୍କ ପାଖରେ ପ୍ରଣତି, ଆଉ କିଛି ନୁହଁ। ଜୟ ଜଗନ୍ନାଥ।
ଆପଣଙ୍କର ବିଶ୍ୱାସ କେତେ ପରିମାଣରେ ରହିଛି ଯେ ଅନ୍ୟକୁ କୁହନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କର?
ମୋର ମାନେ 100ରୁ ଅଧିକ କହିବେ, ଗୋଟେ ପରସେଣ୍ଟେଜ କହିଲେ 100% କୁହନ୍ତୁ, ତାଠୁ ଅଧିକ ବରଂ ରହିବ। ବର୍ତ୍ତମାନ ମୁଁ ସେଇ ବିଶ୍ୱାସଟା ଯାହା ବି ନଥିଲା, ମୋର ଦେହ ଠିକ୍ ହେଲା ପରେ ସେ ବିଶ୍ୱାସଟା ଆହୁରି ଅଧିକ ବଢ଼ି ଆସିଛି। ତ ମୁଁ ଯିଏ ବି ଦେଖା ହେଲେ, ମୋ ସାଙ୍ଗ ସାଥୀ ଯିଏ ବି ବନ୍ଧୁବାନ୍ଧବ, ଓଡ଼ିଆ ନନ୍ ଓଡ଼ିଆ ବହୁତ ଲୋକ ମିଳିଛନ୍ତି, ମୁଁ ତାଙ୍କୁ ସଦାବେଳେ କୁହେ, ତୁମେ ଜଗନ୍ନାଥ ପୁରୀ ଯାଅ, ଯଦି କିଛି ବି ଅସୁବିଧା ହେଇଛି ତୁମେ ଯାଇକି ଦର୍ଶନ କରି ଆସ, ଦେଖ ଜଗନ୍ନାଥ ମୋର ସେଇ କରିବେ, ଠିକ୍ କରିବେ। କେବେ ତ ବହୁତ ଲୋକ ମିଳନ୍ତି ନାହିଁ, ମୋର ହେଇଛି ଠିକ୍, ମୁଁ ଯାଇଛି, ମୁଁ ଆଉ ଥରେ ଯିବି। ମୁଁ ବହୁତ ଲୋକ ଏମିତି କୁହନ୍ତି, ମୁଁ ତୁମେ ଯେଉଁ ଯାଉଛ ମୋତେ କହିବ, ମୋତେ ପ୍ରସାଦଟା ଟିକେ ଆସିବି, ମୁଁ ଦର୍ଶନ କରିଛି କିନ୍ତୁ ଜଗନ୍ନାଥ ଡାକୁନାହାନ୍ତି। ମୁଁ ସେ ନ ଡାକିଲେ ତୁମେ ଯାଇପାରିବନି, ତୁମର ଭକ୍ତି ହେବା ଦରକାର କରୁଛି। ତୁମେ ଯଦି ଭକ୍ତରେ ଡାକିବ ନିଶ୍ଚୟ ତୁମକୁ ଯିବେ। ମୁଁ କହେ ସେଥିପାଇଁ ମୁଁ କୁହେ, ମୁଁ 3 ବର୍ଷ ହେଲା ମୁଁ ଯାଇପାରୁନଥିଲି, ଆଜି ମୋତେ ଡାକିଛନ୍ତି ଜଗନ୍ନାଥ। ଆଜି 3 ବର୍ଷ 4 ବର୍ଷ ପରେ ମୁଁ ଆସିଛି। 2019ରେ ଆସିଥିଲି, ଏବେ 2022ରେ ଆସିଛି। ତ ଦେହ ଠିକ୍ ହେଲା ପରେ ଆସିଛି, 23ରେ ଆସିଛି ଏବେ। ତ ମାନେ 3 ବର୍ଷ 4 ବର୍ଷ ପରେ ଆସିଛି ମୁଁ, ତ ମୋତେ ବହୁତ ଖୁସି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ବିଶ୍ୱାସ ସକାଶେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବି ଆପଣଙ୍କୁ, ଗୋଟେ ପ୍ରଦାନ କରିବି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ନିଶ୍ଚୟ ଦେଖୁଛୁ, ଆମେ ଦିଲ୍ଲୀରେ ରହୁଛୁ, ଦେଖୁଛୁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ। ଆଉ ତାପରେ ଏବେ ଜିନିଷ ହେଲା ପରେ ଆହୁରି ନିଶ୍ଚୟ ଦେଖିବୁ ଅଧିକ ଆହୁରି।
ବହୁତ ବହୁତ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳାକୁ ଭକ୍ତମାନେ କୁହନ୍ତି ଭକ୍ତର ଅନୁଭୂତିରେ। ଭକ୍ତ କେବେ ଅନୁଭୂତି କରେ? ଯେତେବେଳେ ନିଜେ ବିପଦରେ ପଡ଼ିଥାଏ ଆଉ କାଳିଆକୁ ଚିହ୍ନିଥାଏ, ବିପଦରେ ପଡ଼ିଲେ, ଆପଦରେ ପଡ଼ିଲେ, ଯେତେବେଳେ ବିପଦ ଆସେ ସେ ବିପଦରେ କାଳିଆକୁ ଡାକିଥାଏ। କାଳିଆ କେଉଁ ରୂପରେ ନ ହେଉ କାହିଁ, କେଉଁ ରୂପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଏବଂ ରୋଗ ବି ଭଲ କରିଦିଅନ୍ତି। ମଣିଷ ରୂପରେ ହେଉ, ସନ୍ଥ ରୂପରେ ହେଉ କି ବାଳକ ରୂପରେ ହେଉ, ଯେଉଁ ରୂପରେ ମହାପ୍ରଭୁ ଯାଇ ତାଙ୍କର ଦୁଃଖକୁ ନିବାରଣ କରି।